ବିଜୁଜନତା ଦଳ ପକ୍ଷରୁ ନୂଆଖାଇ ଭେଟଘାଟ ସହ କର୍ମୀସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତୋହରା ସରପଞ୍ଚ ବାସଭବନରେ ପଞ୍ଚାୟତର ସମସ୍ତ ୱାର୍ଡରୁ ବିଜୁଜନତା ଦଳ କର୍ମୀମାନଙ୍କୁ ନେଇ ନୂଆଖାଇ ଭେଟଘାଟ ସହ କର୍ମୀସମ୍ମିଳନୀ ହୋଇଥିଲା। ସମ୍ମିଳନୀରେ ବିଜୁଜନତା ଦଳର କର୍ମୀଙ୍କ ସହ ସରପଞ୍ଚ ପ୍ରତିନିଧି ଜଳନ୍ଧର ମାଝୀ, ପଞ୍ଚାୟତ ସମିତି ଅର୍ଜୁନ ଜାନି, ତ୍ରିନାଥ ମୁଦୁଲି, ସତ୍ୟନାରାୟଣ ରାଉତ, ମୋହନ ଗୌଡ଼, ଖଗ ଗୌଡ଼ ଓ ସମସ୍ତ ୱାର୍ଡର ୱାର୍ଡ ମେମ୍ବର ଉପସ୍ଥିତ ଥିଲେ।
ଯେମିତି ଗୋଟେ ମୁଖ୍ୟ ଗୋଟେ ହେଡ଼କ୍ୱାର୍ଟର ଥିବା ଗୋଟେ ସରପଞ୍ଚ, ଗାଁଟିଆ କି ମାଝୀ ପୂଜାରୀ ହେଇକି ଯେମିତି ଆମର ଭେଟଘାଟ ହେଉଛି, ତାର ମାଧ୍ୟମରେ ଆମେ ପ୍ରତ୍ୟେକ ଆମର ପଞ୍ଚାୟତରେ ସମସ୍ତ ଗାଁକୁ ଆମେ ଇନଭାଇଟ୍ କରି ଆଜି ଏକତ୍ରିତ କରିକିନା ବସିକି ଆମେ ଗୋଟେ ନୂଆ ଚୁନା ଖାଇକିରି ଗୋଟେ ଯେମିତି ଗୋଟେ ଜୁହାର ହେଇକିନା କେମିତି ଆମେ ସୁଖ ଦୁଃଖର ସାଥୀ ରହିବା ବୋଲି ଆମେ ଆଜି ଡାକବାର ବିଷୟ ହେଉଛି ତାର ଉଦ୍ଦେଶ୍ୟ। ତେଣୁ ଯେମିତି ଗୋଟେ ମୁଖ୍ୟ ଗୋଟେ ହେଡ଼କ୍ୱାର୍ଟର ଥିବା ଗୋଟେ ସରପଞ୍ଚ, ଗାଁଟିଆ କି ମାଝୀ ପୂଜାରୀ ହେଇକି ଯେମିତି ଆମର ଭେଟଘାଟ ହେଉଛି, ତାର ମାଧ୍ୟମରେ ଆମେ ପ୍ରତ୍ୟେକ ଆମର ପଞ୍ଚାୟତରେ ସମସ୍ତ ଗାଁକୁ ଆମେ ଇନଭାଇଟ୍ କରି ଆଜି ଏକତ୍ରିତ କରିକିନା ବସିକି ଆମେ ଗୋଟେ ନୂଆ ଚୁନା ଖାଇକିରି ଗୋଟେ ଯେମିତି ଗୋଟେ ଜୁହାର ହେଇକିନା କେମିତି ଆମେ ସୁଖ ଦୁଃଖର ସାଥୀ ରହିବା ବୋଲି ଆମେ ଆଜି ଡାକବାର ବିଷୟ ହେଉଛି ତାର ଉଦ୍ଦେଶ୍ୟ। ତେଣୁ
ଉମରକୋଟରୁ ଚୁମ୍ବେର ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।